ପ୍ରବେଶ କରୁଛନ୍ତି ଏବଂ ଯୋଉ ଗୁମୁଟ ରହିଛି ଶ୍ରୀମନ୍ଦିର ସିଂହଦ୍ୱାରଠାରେ, ଯେଉଁଥିରେ ପତିତ ପାବନ ବିରାଜମାନ, ସେ ପତିତ ପାବନଙ୍କୁ ପ୍ରଥମେ ଦର୍ଶନ କରାଯାଇଥାଏ।
ଦୃଶ୍ୟ ଦେଖୁଛୁ, ଗଜପତି ଦିବ୍ୟସିଂହ ଦେବ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରି ବର୍ତ୍ତମାନ ପାଛୋଟି ନେଉଛନ୍ତି, ଅଗ୍ରସର ହେଉଛନ୍ତି ରାଷ୍ଟ୍ରପତି ଅରୁଣ ସ୍ତମ୍ଭ ଅଭିମୁଖେ।
ଏବଂ ଯେତେବେଳେ ଜଣେ ଭକ୍ତ ପ୍ରବେଶ କରିଥାଏ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ, ସେ ପ୍ରଥମେ ପତିତ ପାବନଙ୍କୁ ହିଁ ଦର୍ଶନ କରେ ଏବଂ ରାଷ୍ଟ୍ରପତି ପତିତ ପାବନଙ୍କୁ ଦର୍ଶନ କରିବା ପରେ ସେ 22 ପାହାଚ ଦେଇ ସିଧାସଳଖ ଯିବେ 7 ପାହାଚ ଆଡ଼ିକି ଏବଂ ଶ୍ରୀମନ୍ଦିର ଭିତରେ ରାଷ୍ଟ୍ରପତି ପ୍ରବେଶ କରିସାରିଛନ୍ତି।
ସିଧାସଳଖ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ରାଷ୍ଟ୍ରପତି ଜଣେ ଭକ୍ତଙ୍କୁ ହାତ ଯୋଡ଼ି ପ୍ରଣିପାତ କରି ବର୍ତ୍ତମାନ ଯାଉଛନ୍ତି ଅରୁଣ ସ୍ତମ୍ଭ ଅଭିମୁଖେ। ଏବଂ ଛତିଶା ନିଯୋଗର ମହାନାୟକ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କ ସହିତ ରହିଛନ୍ତି।
ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ଭାବବିହ୍ୱଳ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି, କାରଣ ରାଷ୍ଟ୍ରପତି ଯେଉଁଭଳି ଭାବରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କଲେ ସେଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ପ୍ରବୀଣ, ସେ ଜଣେ ମହାପ୍ରଭୁଙ୍କର କେତେ ପରମ ଭକ୍ତ ଏବଂ ଗୋଟେ ସାଧାରଣ ମଣିଷ ଭଳି ସେ ଆଜି ଆସିଛନ୍ତି ଏବଂ ନିଜେ ପିଣ୍ଡଦାନ କରିଛନ୍ତି।
ଏବଂ ବର୍ତ୍ତମାନ ଯେଉଁ ରହିଛି ପାଦ ପ୍ରକ୍ଷାଳନ ପାଇଁ ଯାଉଛନ୍ତି ଛାଉଣି ମଠ ସମ୍ମୁଖରେ। ଆପଣ ଜାଣିଛନ୍ତି, ସବୁବେଳେ ଯେତେବେଳେ ଭକ୍ତ ଶ୍ରୀକ୍ଷେତ୍ରରେ ପାଦ ଦିଏ, ଛାଉଣି ମଠ, ଯେଉଁ ଛାଉଣି ମଠ ସମ୍ମୁଖରେ ଯେଉଁ କୂପ ରହିଛି, ଯେଉଁ କୂପ ଅତ୍ୟନ୍ତ ପବିତ୍ର, ସେଠାରେ ବର୍ତ୍ତମାନ ହାତ ଧୋଇଛନ୍ତି ଏବଂ ହାତ ଧୋଇବା ପରେ ପୁନର୍ବାର ସେଇ ଯେଉଁ ଛାଉଣି ମଠ ପାର୍ଶ୍ୱ ଦେଇ ବର୍ତ୍ତମାନ ଅରୁଣ ସ୍ତମ୍ଭ ଦେଇ ସେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ।
ପିଣ୍ଡଦାନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମହାପ୍ରଭୁଙ୍କର ଅପାର କରୁଣାରୁ କିଭଳି ଭାବରେ ଯେଉଁ ପିଣ୍ଡଦାନ ଯେଉଁ ଉଦ୍ଦେଶ୍ୟରେ କରାଯାଇଥାଏ ସେ ପିଣ୍ଡଦାନଟି ମଧ୍ୟ ସଫଳ ହୋଇଥାଏ।
ବର୍ତ୍ତମାନ ସେ ହାତ ଧୋଇ ସାରିଛନ୍ତି ଏବଂ ବର୍ତ୍ତମାନ ସମ୍ମୁଖ ଭାଗରେ ରହିଛନ୍ତି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଅରୁଣ ସ୍ତମ୍ଭ ସମ୍ମୁଖ ଭାଗକୁ।
ତ ସେହି କାରଣରୁ ରାଷ୍ଟ୍ରପତି ମଧ୍ୟ ପୁରୀକୁ ହିଁ ବାଛିଛନ୍ତି, କାରଣ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର।
ଏବଂ ଭକ୍ତିର ଭାବନା ନେଇ ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା ପରେ ଭକ୍ତ କିଭଳି ଭାବରେ ପ୍ରଣିପାତ କରିଥାଏ, ରାଷ୍ଟ୍ରପତି କିଭଳି ଭାବରେ ପ୍ରଣିପାତ କରୁଛନ୍ତି ଏବଂ ହାତ ଯୋଡ଼ି ଅତ୍ୟନ୍ତ ନମ୍ର ଭାବରେ ଜଣେ ସାଧାରଣ ଭକ୍ତ ଭାବରେ ଅରୁଣ ସ୍ତମ୍ଭକୁ ତିନିଥର ସେ ସ୍ପର୍ଶ କରି କିଭଳି ଭାବରେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି।
ଯେହେତୁ ମହାପ୍ରଭୁ ନିଜେ ଏଠାରେ ବିରାଜମାନ, ତେଣୁ ଶତକକା ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା, ଶୌଚ କରିବା, ସ୍ନାନ କରିବା ପରେ ପିଣ୍ଡଦାନ କରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନକୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅପୂର୍ବ ସୌଭାଗ୍ୟ ଥାଏ ଗୋଟେ ମଣିଷ ପକ୍ଷରେ ଯେମିତି ସମ୍ଭବପର ହୋଇନଥାଏ, କିନ୍ତୁ ରାଷ୍ଟ୍ରପତି ହିସାବରେ ଯେହେତୁ ତାକୁ ସେ ସୁଯୋଗ ଆଜି ମିଳିଛି।
ଏବଂ ବର୍ତ୍ତମାନ ଦେଖନ୍ତୁ, ଅରୁଣ ସ୍ତମ୍ଭର ନିକଟରେ ପ୍ରଣିପାତ କରିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ସେ।